କିଏ ହେବ ରାଜ୍ୟସଭା ପ୍ରାର୍ଥୀ? ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବୁଝାମଣା ଭିତରେ ଭାଗ ବାଣ୍ଟି ନେଲେ ରାଜ୍ୟସଭା ସିଟ୍। ବିଜେପି ବିଜେଡି ମଧ୍ୟରେ ହେଲା ବଡ଼ ଡିଲ୍। ବିଜେଡି ସମର୍ଥନରେ ଗଲେ ଦେବାଶିଷ ଓ ଶୁଭାଶିଷ, ଆଉ ବିଜେପି ରିପିଟ୍ କଲା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଯାହାକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ। ଏହାପରେ ପରେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଦେଇଛନ୍ତି ପ୍ରତିକ୍ରିୟା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଶାୟୀ ଅଶ୍ୱିନୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ନିଜର କୃତଜ୍ଞତା।
ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି।
କିନ୍ତୁ ଏଥିରେ ଚିହିଁକି ଉଠିଛି କଂଗ୍ରେସ। ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସମେତ କଂଗ୍ରେସ ନେତା କଡ଼ା କଟାକ୍ଷ କରି ବିଜେପି ବିଜେଡିର ବୈବାହିକ ମେଣ୍ଟ ବୋଲି କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏସବୁ ଭିତରେ ଏବେ ଯେଉଁ ଚର୍ଚ୍ଚା ରାଜନୈତିକ ପାଣିପାଗକୁ ପୁରା ଗରମ କରିଦେଇଛି, ତାହା ହେଲା ବିଜେଡିର ଗୁଗଲି ବୋଲିଂରେ ରାଜ୍ୟ ବିଜେପି ହୋଇଛି କ୍ଲିନ୍ ବୋଲ୍ଡ। ଆସନ୍ତୁ ଏହା ଉପରେ ପକାଇବା ନଜର। ଚର୍ଚ୍ଚା ଅନୁସାରେ ରାଜ୍ୟରେ ପରିବର୍ତ୍ତନର ରଣହୁଙ୍କାର ଦେଇ ଆସିଛି ବିଜେପି। ଆଉ ନେତୃମଣ୍ଡଳୀ ଦାବି କରୁଥିଲେ ଯେ 21 ଲୋକସଭା ଆସନରୁ 15ରେ ମାରିନେବୁ ବାଜି। ଏଥିସହ ପୂର୍ଣ୍ଣ ଜନସମର୍ଥନ ପାଇ ଏଥର ଓଡ଼ିଶାରେ ଗଢ଼ିବୁ ସରକାର। ଏଭଳି ଦୃଢ଼ୋକ୍ତି କିନ୍ତୁ ଏବେ ଫସର ଫାଟିଯାଇଛି। ଲୋକେ ବୁଝି ସାରିଛନ୍ତି ଯେ ରାଜ୍ୟରେ କିଭଳି ଚାଲିଛି ରାଜନୀତି ଏବଂ କିଏ କରୁଛି କିଭଳି ଖେଳ। ସେପଟେ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ସମ୍ବଲପୁରର ଏକ କାର୍ଯ୍ୟକ୍ରମରେ ଦେଇଥିଲେ ଉଦ୍ବୋଧନ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ମିତ୍ର ବୋଲି କରିଥିଲେ ସମ୍ବୋଧନ।
मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଏହାପରେ ଓଡ଼ିଶା ବିଜେପିରେ ପଶିଥିଲା ଛନକା ଏବଂ ରାଜନୈତିକ ଆଲୋଚନା ସରଗରମ ରହିଥିଲା। ଏହାପରେ ପରେ 13 ତାରିଖରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସି ନବୀନ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର, ନବୀନ ଚଳାଉନାହାନ୍ତି ସରକାର କି କିଛି ଜାଣିନାହାନ୍ତି, ସବୁ କରୁଛନ୍ତି ତାଙ୍କର ବେଲଗାମ ଅଧିକାରୀ। ଫଳରେ ତଣ୍ଟି ଯାଇ ବୁଡ଼ିଛି ଓଡ଼ିଶାରେ ଭ୍ରଷ୍ଟାଚାର। କିନ୍ତୁ ଶିବରାଜଙ୍କ ଏହି ଗର୍ଜନ ଏବେ ମୂଲ୍ୟହୀନ ବୋଲି କୁହାଯାଉଛି।
अपनी सरकार को आउटसोर्स पर दे चुके हैं। वे सरकार नहीं चलाते, उनके अधिकारी सरकार चलाते हैं। उनके बारे में तो ये कहावत सही होती है, अजगर करे ना चाकरी, पंछी करे ना काम। वो कभी सरकार चलाते नहीं है। और वे लगाम अधिकारियों ने पूरे उड़ीसा को भ्रष्टाचार के दलदल में फंसा दिया है। यहाँ करप्शन है, बिना लिए दिए कुछ होता नहीं है। माताएं, बहनें, बेटियां यहाँ असुरक्षित है।
ସମର୍ଥନ କିଏ ଦବ ନ ଦବ, ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା?
ନାଇଁ ସାର୍, ଯାହାକୁ ସାର୍ ଦୁର୍ନୀତିଗ୍ରସ୍ତ କହୁଥିଲେ, ଯାହାକୁ ଦୁର୍ନୀତିଗ୍ରସ୍ତ କାଲି କହୁଥିଲେ, ଆଜି ତାଙ୍କର ସମର୍ଥନ ଦେବେ।
ଆମେ ସମର୍ଥନ ଆମେ ଦେଇନୁ।
ଆପଣ ସେ ଛାଡ଼ିଲେ, ଆପଣ ନେଲେ।
ସମର୍ଥନ କିଏ ଦବ ତାକୁ ମନା କରିବୁ ସମର୍ଥନ ଦବ ରାଜନୀତି?
ଲୋଡ଼ି ନାହାନ୍ତି ସମର୍ଥନ ତାଙ୍କର।
କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନୋମିନେସନ୍ ଅଛି, ନୋମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା।
ଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ।
କାହିଁକି ନା ବିଜେଡି ସାଇଲେଣ୍ଟ ପଲିଟିକାଲ ୱାରରେ ଏକଦମ ମାହିର, ଆଉ ଏହାର ସୁପ୍ରିମୋ ଭଲ ଗୋଟେ ଚାଳନାରେ ଦକ୍ଷ ବୋଲି କୁହାଯାଉଛି। ସେପଟେ ଖାଲି ଶିବରାଜ କାହିଁକି, 15ରେ ନୀତିନ ଗଡ଼କରୀ, 22ରେ ରାଜନାଥ ସିଂ ଏବଂ ମାସ ଶେଷକୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପିରେ ଯେଉଁ ଉତ୍ସାହ ଦେଖାଯାଉଥିଲା, ସେସବୁର କୌଣସି ଯଥାର୍ଥତା ନାହିଁ ବୋଲି ଏବେ ବିଶାରଦମାନେ କହୁଛନ୍ତି। କାରଣ ଆଗାମୀ 24 ନିର୍ବାଚନ ବିଜେଡି ବିଜେପି ମଧ୍ୟରେ ଫ୍ରେଣ୍ଡଲି ଫାଇଟ୍ ହେବାର ଆଭାସ ମିଳିସାରିଥିବା ଏବେ ଚର୍ଚ୍ଚା। କଂଗ୍ରେସ ମଧ୍ୟ ସେ ଅଭିଯୋଗ ଉଠାଉଛି। ଏ ସମସ୍ତ ଦୃଷ୍ଟିରୁ ରାଜ୍ୟ ବିଜେପି ନେତୃମଣ୍ଡଳୀ ଯାହା କୁହନ୍ତୁ ନା କାହିଁକି, ବିଜେପିର ଆଭିମୁଖ୍ୟ ବେଶ୍ ସ୍ପଷ୍ଟ। Bureau report, mobile news 24x7।